ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପ୍ରତି ମହିଳାଙ୍କୁ ମିଳିବ 1000 ଟଙ୍କା। ତ ଏଇ 1000 ଟଙ୍କା ଯେଉଁ ମିଳିବ, ଏଇଟା କେବେଠାରୁ ଲାଗୁ ହେବ ଏବଂ ତା ସହିତ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହିଦେଉଛି। ଦେଖନ୍ତୁ, 2024 ଇଲେକ୍ସନ୍ ପାଇଁ ଏଇ 1000 ଟଙ୍କା କ'ଣ ପାଇଁ ଘୋଷଣା ରହିଛି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବରେ କହିଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ଏଇଠି ଆପଣମାନଙ୍କୁ କହିଦେବାକୁ ଯାଉଛି, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ବିଜେଡ଼ି ସରକାର ଅଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ଆଉ କିଛି ଦିନ ପରେ ଯେଉଁ ନିର୍ବାଚନ ହେବ, ନିର୍ବାଚନ ପରେ ଯଦି ବିଜେପି ସରକାର ଆସେ, ହେଲା, ସଫା ସଫା କୁହାଯାଇଛି, ଯଦି ବିଜେପି ସରକାର ଆସେ ତାହେଲେ ଆପଣମାନଙ୍କର ଘରେ ଯେଉଁ ବି ମହିଳା ଅଛନ୍ତି, ପ୍ରତି ମହିଳାଙ୍କୁ ମାସିକ ପେନସନ୍ ଟାଇପ୍ର ମିଳିବ 1000 ଟଙ୍କା। ଏଇଟା କେତେ ଦୂର ସତ୍ୟ, ଆସନ୍ତୁ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି ଏବଂ କ'ଣ କ'ଣ ତା ପାଇଁ ରୁଲ୍ ରେଗୁଲେସନ୍ ଲାଗୁ ହୋଇଛି, ଏଇଠି ଆପଣମାନେ ଦେଖି ରଖନ୍ତୁ। ଦେଖନ୍ତୁ, ଏଇଠି ଆପଣମାନେ ପୁରା ଡିଟେଲ୍ସ ଭାବେ ଜାଣନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ବିଜେପିର ମାଷ୍ଟର ଷ୍ଟ୍ରୋକ୍, ପ୍ରତି ମହିଳାଙ୍କୁ ମିଳିବ 1000 ଟଙ୍କା। ଯଦି ବି ମୋ କଥା ଏଇଟା ଟିକିଏ ଯଦି ଟାଉଟର ଭଳିଆ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଦେଖନ୍ତୁ ନାହିଁ, ଆଉ ଅନ୍ୟ ଚ୍ୟାନେଲକୁ ଦେଖନ୍ତୁ, ହେଲା। ଯଦି ଆପଣମାନଙ୍କୁ ଯଦି କିଛି ଏପଟ ସେପଟ ଲାଗୁଥାଏ, ଯେଉଁମାନଙ୍କୁ ଯଦି ଭଲ ଲାଗୁଛି ଦେଖ, ନହେଲେ ନାହିଁ ଦେଖନି, ହେଲା। ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ବିଜେପିର ବଡ଼ ଘୋଷଣା, ସରକାରକୁ ଆସିଲେ ମହିଳା ପାଇବେ ମାସିକ 1000 ଟଙ୍କା ସହାୟତା, ଅର୍ଥାତ୍ ବର୍ଷକୁ 12,000 ଟଙ୍କା ହିସାବରେ ସେମାନେ ପାଇବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚର୍ଚ୍ଚା ହେଉଛି ନବୀନଙ୍କ ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିଜେପି ଏଠି ବି ସମାନ ରଣନୀତି ଆପଣେଇବାକୁ ଯାଉଛି। ପ୍ରାୟ ରାଜ୍ୟରେ ପ୍ରାୟ 50% ମହିଳା ଭୋଟ ଅଛନ୍ତି। ମିଶନ ଶକ୍ତି ଜରିଆରେ 6,02,000 ଏସ୍ଏଚ୍ଜିରେ ପ୍ରାୟ 70 ଲକ୍ଷ ମହିଳା ମାନେ ସଦସ୍ୟା ହୋଇକି ରହିଛନ୍ତି, ଯାହାକି ବିଜେଡ଼ିର ପ୍ରମୁଖ ଭୋଟ ବ୍ୟାଙ୍କ ବୋଲି କୁହାଯାଉଛି। ତାକୁ ଭାଙ୍ଗିବାକୁ ବିଜେପି ଗୋଟିଏ ପରେ ଗୋଟିଏ ଘୋଷଣା କରିଛି। ସେପଟେ ମଧ୍ୟ 25ଟି ଗ୍ୟାରେଣ୍ଟି ଦେଇଛି କଂଗ୍ରେସ ସରକାର। ଯେଉଁ ଦଳ ନିଜେ ନିଜର ସବୁ ଘୋଷଣା କରିଚାଲିଛନ୍ତି, ଦେଖାଯାଉ କିଏ ଜିତୁଛି। ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ, ରାଜ୍ୟ ସରକାର ଏସ୍ଏଚ୍ଜିକୁ ବିନା ସୁଧରେ ଋଣ ଦେଇଛନ୍ତି ଏବଂ ତା ସହିତ ମାଗଣା ସ୍କୁଟି, ପୁଣି ମିଶନ ଶକ୍ତି କାଫେ, ଏମିତି ଅନେକ କାର୍ଯ୍ୟକ୍ରମକୁ ହାତକୁ ନେଇ ମହିଳା ଭୋଟରଙ୍କୁ ଅକ୍ତିଆରରେ ରଖିବାକୁ ଚେଷ୍ଟା କରିଥିବା ବେଳେ ବିଜେପି ମଧ୍ୟ ଅନ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛି। ଦେଖନ୍ତୁ, ରାଜ୍ୟ ସରକାର ଯାହା ବି ଦେଇଛନ୍ତି, ଯଦି ଆପଣମାନଙ୍କୁ ଏଇଟା ପ୍ରକୃତରେ ମିଳିଛି କି ନା ଖାଲି ଘୋଷଣା ହୋଇଛି, ନିହାତି ଭାବରେ ଆପଣମାନଙ୍କର ମତାମତ ଜଣାଇବେ। ଏବଂ ବିଜେପି ସରକାର ଯେହେତୁ, ମାନେ ସରକାର ତ ନାହିଁ, ବିଜେପି ସେଣ୍ଟ୍ରାଲରେ ଅଛି ସରକାର, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ନାହିଁ। ଯଦି ବି ଗଠନ କରିବ, ଯେଉଁ 1000 ଟଙ୍କା ଦେବ, ତ ଆପଣ ତାକୁ ନେଇକି ପ୍ରକୃତରେ କ'ଣ କହିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନଙ୍କର ମତାମତ ଜଣାଇବେ। ଏସ୍ଏଚ୍ଜି ଯେଉଁ ରାଜ୍ୟରେ ନୁହେଁ କେନ୍ଦ୍ରର ବୋଲି ବିଜେପି କହିଛି। ଏସ୍ଏଚ୍ଜିଙ୍କୁ ବିନା ସୁଧରେ ଋଣ ଶ୍ରେୟ ରାଜ୍ୟର ନୁହେଁ କେନ୍ଦ୍ର ସରକାରର ବୋଲି ବିଜେପି ପୁରା ସଫା ସଫା କହିଛି। ସେହିପରି ଏସ୍ଏଚ୍ଜିଙ୍କ ପାଇଁ ମୋଦିଙ୍କ ଲକ୍ଷପତି ଦିଦି ରହିଛି, ନମୋ ଡ୍ରୋନ୍ ଦିଦି ଯୋଜନା ରହିଛି, ଯେଉଁଟାକି ଡ୍ରୋନ୍ ମିଳୁଥିଲା ଯେଉଁମାନଙ୍କୁ, ଆପଣମାନେ ଜାଣିଛନ୍ତି। ଖାଲି ମୁଁ ଆଗରୁ ମଧ୍ୟ ପୂର୍ବରୁ କହିଥିଲି, ଆପଣମାନେ ମୋତେ ଏପଟ ସେପଟ କଥା ମଧ୍ୟ କହିଛନ୍ତି, ମୁଁ ଜାଣିଛି, କିନ୍ତୁ ମୁଁ ସେଇଟା ଆଉଥରେ କିଛି କହିବାକୁ ଚାହୁଁନି। ଖାଲି ଓଡ଼ିଶା ନୁହେଁ, ସାରା ଦେଶରେ ମହିଳାଙ୍କୁ ଫୋକସ୍ କରୁଛି ବିଜେପି। ମୋଦିଙ୍କ ଫୋକସ୍ରେ ଥିବା ଚାରି ବର୍ଗ ଭିତରେ ଗୋଟିଏ ବର୍ଗ ରହିଛନ୍ତି ମହିଳା। ତେବେ ବିଜେପିର ଏହି ଷ୍ଟ୍ରାଟେଜି କେତେ ସଫଳ ହେଉଛି, ତା ଉପରେ ନଜର ରଖାଯାଇଛି। ଦେଖନ୍ତୁ, ମୁଁ ଏଇଠି ଭିଡ଼ିଓର ଲାଷ୍ଟରେ ଗୋଟେ ମାନେ ଭଲ କଥାଟେ କହୁଛି, ଶୁଣନ୍ତୁ। ଦେଖନ୍ତୁ, 2024 ଇଲେକ୍ସନରେ ହେଲା କଂଗ୍ରେସ ଅଛି, ସ୍ୱାଧୀନ ପ୍ରାର୍ଥୀ ଅଛି, ହେଲା। ତାପରେ ଯଦି ଦେଖିବା ବିଜେପି ଅଛି, ବିଜେଡ଼ି ଅଛି। ଏଇ ଭିତରୁ କଂଗ୍ରେସ ନିଜର ଘୋଷଣା କରିଛି 25ଟି ଗ୍ୟାରେଣ୍ଟି, ମାନେ ତା ସହିତ ପେନସନ୍ ଲକ୍ଷେ ଟଙ୍କା ମିଳିବ, ତା ସହିତ ବିଭିନ୍ନ ପ୍ରକାର। ଆପଣମାନେ ଯଦି ତା'ର ରିପୋର୍ଟ ଦେଖିବେ, ପୁରା ଟୋଟାଲି ମାନେ କହିବେ କଂଗ୍ରେସର ଏତେ ସବୁ ଭଲ ଭଲ ଘୋଷଣା ହୋଇଛି। ତାପରେ ବିଜେପିର ସେଇଭଳିଆ ଘୋଷଣା ହୋଇଛି ଏବଂ ତା ସହିତ ବିଜେଡ଼ିର ମଧ୍ୟ ଘୋଷଣା ହୋଇଛି। ଆଉ ଆପଣମାନେ ଦେଖିପାରିବେ ସ୍ୱାଧୀନ ପ୍ରାର୍ଥୀର କିଛି ବି ଘୋଷଣା ନାହିଁ, କାରଣ ସ୍ୱାଧୀନ ପ୍ରାର୍ଥୀ ସିଏ ନିଜ ନିଜ ଆଡ଼ୁ ଲଢ଼ିବେ। କିନ୍ତୁ ବିଜେପି, ବିଜେଡ଼ି, କଂଗ୍ରେସ ସବୁ ନିଜ ନିଜ ଦଳ ତରଫରୁ ଘୋଷଣା ହୋଇଯାଇଛନ୍ତି। ଯଦି ଆପଣଙ୍କ ମାନେ ଆପଣଙ୍କ ଯେଉଁ ବିଧାନସଭା ଆସନ ରହିଛି, ମାନେ ଆପଣଙ୍କ ଏରିଆର, ତ ପ୍ରକୃତରେ କିଏ କିଏ ଠିଆ ହେଇଛନ୍ତି ବିଜେପି ପ୍ରାର୍ଥୀ ଏବଂ ବିଜେଡ଼ି ପ୍ରାର୍ଥୀ ଏବଂ କଂଗ୍ରେସ ପ୍ରାର୍ଥୀ, ନିହାତି ଭାବରେ ଏ ଭିଡ଼ିଓରେ ଜଣାଇବେ। ତ ଇଏ ଥିଲା ବିଜେପିର ଯେଉଁ 1000 ଟଙ୍କାକୁ ଗୋଟେ ବହୁତ ହି ବଡ଼ ଘୋଷଣା ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଇନଫର୍ମେସନ୍ଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।